ହିରୋ ପରି ଗାଡ଼ି ଚଲାଉଥିଲେ। ଗାଡ଼ିର ଚକା ଉଡ଼ିଯିବା ସହ ଦୁଇ ଜଣ ସାଙ୍ଗଙ୍କ ମୁଣ୍ଡକୁ ଚକୁଡ଼ି ଦେଲା ଏହି ଧଳା ରଙ୍ଗର କାର୍। ହଁ ଆଜ୍ଞା, ଗାଡ଼ି ଚାଳକ ଏଭଳି ଢଙ୍ଗରେ ଗାଡ଼ି ଚଲାଉଥିଲେ ଯେ ଚକାଟି ଉଡ଼ିଯିବା ସହ ଦୁଇ ଜଣ ସାଙ୍ଗଙ୍କ ମୁଣ୍ଡକୁ ଚକୁଡ଼ି ଦେଇଛି। ଆଉ ଘଟଣାସ୍ଥଳରେ ଦୁଇ ଜଣଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଦୁଇ ଜଣଙ୍କ ଅବସ୍ଥା ଏଭଳି ହୋଇଛି, ସେ ଚିତ୍ର ଆମେ ଆପଣଙ୍କୁ ଦେଖାଇବା ଆମ ପକ୍ଷେ ସମ୍ଭବପର ନୁହେଁ। ଦୁଇ ଜଣ ସାଙ୍ଗ ସବୁବେଳେ ବେଶ ହସ ଖୁସିରେ ନିଜ କାମ ସାରି ଘରକୁ ଫେରନ୍ତି। ସେହିଭଳି ଆଜି ସନ୍ଧ୍ୟାରେ ମଧ୍ୟ ଇଲେକ୍ଟ୍ରିକ୍ ଡିଭିଜନରେ ଦୁଇ ଜଣ ସାଙ୍ଗ କାମ ସାରି ଘରକୁ ଫେରୁଥିଲେ। କିଏ ବା ଜାଣିଥିଲା ଏଭଳି ଦୁଇ ଜଣ ସାଙ୍ଗଙ୍କର ଜୀବନ ଚାଲିଯିବ ବୋଲି। ଦୁଇ ଜଣ ସାଙ୍ଗ ବାଇକ୍ରେ ଯାଉଥିଲେ, କିନ୍ତୁ ଆଉ ଘରେ ପହଞ୍ଚି ପାରିଲେନି। ତାଙ୍କ ପାଇଁ ଆଜି ସନ୍ଧ୍ୟା ହୋଇଗଲା କାଳ। ଅଧା ବାଟରେ ଘଟିଲା ଭୟଙ୍କର ଦୁର୍ଘଟଣା। କାରର ଚାଳକ ଏଭଳି ଢଙ୍ଗରେ ଗାଡ଼ି ଚଲାଉଥିଲେ ଯେ କାରର ଏକ ଚକା ବାହାରି ପଡ଼ିଥିଲା, ଆଉ ସେ ଚକା ଦୁଇ ଜଣ ସାଙ୍ଗଙ୍କ ମୁଣ୍ଡକୁ ଚକୁଡ଼ି ଦେଇଛି। ହଁ ଆଜ୍ଞା, ଘରକୁ ଫେରୁଥିବା ବେଳେ କାର ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ କାର ଚକା ତଳେ ଦୁଇ ଦୁଇଟି ଜୀବନ ଚାଲିଗଲା। ଏଭଳି ଦୁର୍ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ଥାନା ଅନ୍ତର୍ଗତ ବରହାଖାଇଠାରେ। ସୂଚନାରୁ ଜଣାପଡ଼ିଛି ଯେ ଦୁଇ ଜଣ ସାଙ୍ଗ ଉଜଳପୁର ଇଲେକ୍ଟ୍ରିକ୍ ଡିଭିଜନରେ କାମ କରି ଘରକୁ ଫେରୁଥିବା ସମୟରେ ଘଟିଗଲା ଏଭଳି ଦୁର୍ଘଟଣା। ମୃତ ଦୁଇ ସାଙ୍ଗ ହେଲେ କୁଲବା ଗାଁର ରିକାଶ ନାୟକ ଓ ତେଲନଢ଼ି ଗାଁର ବୀରେନ୍ଦ୍ର ମହାନନ୍ଦିଆ ବୋଲି ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି କାର ଡ୍ରାଇଭରକୁ ଅଟକ ରଖି ଲୋକଙ୍କୁ ବୁଝାସୁଝା କରୁଛି। ସୁନ୍ଦରଗଡ଼ ଜିଲ୍ଲାରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।